ତ ସାଙ୍ଗମାନେ, ଘରେ ବସି ବସି ବୋରିଂ ଲାଗିଲା ବେଳକୁ ମୁଁ ଛତା ଉଠେଇଲି ଆଉ ଚାଲିଲି ଆମ ଡ୍ୟାମ୍ ଆଡ଼କୁ ବୁଲିବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି ଏଇ ବର୍ଷା ସିଜିନ୍ରେ କ'ଣ କେମିତି ଆମ ଗାଁର ଭିଉ, ଆମ ଡ୍ୟାମ୍ରେ କେତେ ପାଣି ଅଛି, ସେସବୁ ଦେଖାଇବା ପାଇଁ ଆଗକୁ ବଢ଼ୁଛି। ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଗାଁରେ ସବୁ ବିଲମାନଙ୍କରେ ଧାନ ଗଛ ବଢ଼ିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଚତୁଃପାର୍ଶ୍ୱ ଚାରିପଟେ ପଡ଼ିଆ ମାନେ ପଡ଼ିଆରେ ମଧ୍ୟ ଘାସ, ଗ୍ରୀନ୍ ଘାସ ହେଇଯାଇଛି। ବହୁତ ସୁନ୍ଦର ମନଲୋଭା ଲାଗୁଛି ଦୃଶ୍ୟଟା। ଏଇ ସିଜିନ୍ରେ ବହୁତ ଭଲ ଲାଗେ ଆମ ଗାଁ ଅଞ୍ଚଳଟା, ଆଉ ଆମ ଡ୍ୟାମ୍ ମଧ୍ୟ ବହୁତ ସୁନ୍ଦର ଲାଗେ। ଆପଣମାନେ ଯଦି କେବେ ଆମ ଡ୍ୟାମ୍କୁ ବୁଲି ଆସୁଛନ୍ତି, ବହୁତ ଭଲ ଲାଗିବ ଆଉ ଆପଣଙ୍କୁ ଯିବାକୁ ଇଚ୍ଛା ହେବନି। ତ ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରିବି, ନିହାତି ଭାବରେ ଆମ ଡ୍ୟାମ୍, ଆମ ଗାଁ ଆଡ଼କୁ ବୁଲିବାକୁ ଆସନ୍ତୁ। ଆଉ ଦେଖିପାରୁଥିବେ, ବର୍ଷା ହେଇଛି, ସବୁଆଡ଼େ ପାଣି ଭର୍ତ୍ତି ହେଇଯାଇଛି, କାଦୁଅ କାଦୁଅ। ବିଲରେ ଦେଖନ୍ତୁ, ପାଣି ଭର୍ତ୍ତି ହେଇଯାଇଛି। ଆଉ ମୁଁ ଚାଲୁଛି ଛତା ଧରିକି, ଟିକେ ଟିକେ ବର୍ଷା ପକାଉଛି। ଛତା ନ ଧରିଲେ ମୋବାଇଲ ଫୋବାଇଲ ଓଦା ହେଇଯିବ, ସେଥିପାଇଁ ମୁଁ ମୋବାଇଲଟା ଧରିଛି ବୋଲି ଛତା ନେଇ ନହେଲେ ବିନା ଛତାରେ ମୁଁ ଆଗକୁ ଯାଇଥାନ୍ତି। ତ ଚାଲନ୍ତୁ, ଭିଡ଼ିଓ ବନୁ ସାଥେ ମଧ୍ୟ।
ହ୍ୟାଲୋ ଫ୍ରେଣ୍ଡ, ଏବେ ଜଷ୍ଟ ବର୍ଷା ହେଉଥିବା, ଜୋରଦାର ବର୍ଷା ହେଉଥିବାରୁ ଘରେ ବସି ବସି ବୋରିଂ ଲାଗିଲା ବେଳକୁ ଛତା ଧରିକି ବାହାରି ପଡ଼ିଲି, ଟିକେ ଡ୍ୟାମ୍ ଆଡ଼େ ବୁଲିଯିବା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଜମାରୁ ସ୍କିପ୍ କରିବେନି। ବହୁତ ମଜାଦାର। ମାନେ ବନ୍ଧରେ, ଆମ ଡ୍ୟାମ୍ରେ ଏତେ ପାଣି ଫୁଲ ହେଇଯାଇଛି, ମାନେ ପୁରା ଉଛୁଳା ଉଛୁଳି। ଆଉ ସକାଳେ ଦେଖେଇଥିଲି ସର୍ଟ ଭିଡ଼ିଓରେ ଆମ ଉପର ସାଇଡ଼୍ ନାଳ ନଦୀରେ କେମିତି ପାଣି ଭର୍ତ୍ତି ହେଇକି ଆସୁଥିଲା। ଏବେ ଯାଉଛି, ଆମ ଡ୍ୟାମ୍ରେ କେତେ ପାଣି ଅଛି ସେସବୁ ବିଷୟରେ ଦେଖିବି। ଭିଡ଼ିଓରେ ବନି ରୁହନ୍ତୁ, ଜମାରୁ ସ୍କିପ୍ କରିବେନି, ବହୁତ ମଜା ଆସିବ। ତ ସାଙ୍ଗମାନେ, ଆପଣଙ୍କ ଅଞ୍ଚଳରେ ଏବେ ବର୍ଷା ହେଉଛି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମ ବ୍ୟାକଗ୍ରାଉଣ୍ଡଟା। ବର୍ଷା ପାଗରେ କ'ଣ କରିବା, କିଛି କାମ କରିବାକୁ ଅଛି, ଘରୁ ବାହାରି ହେଉନି। ତ ମୁଁ ଭାବିଲି ଛତା ଧରିକି ଟିକେ ଡ୍ୟାମ୍ ଆଡ଼େ ଯାଇକି ଭିଡ଼ିଓ ଫିଡ଼ିଓ କରିକି ଆପଣମାନଙ୍କୁ ବା ମୋ ସାଙ୍ଗମାନଙ୍କୁ, ଯେତିକି ସବସ୍କ୍ରାଇବର ବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ କିଛି। ତ ସେମାନେ ଦେଖିପାରୁଥିବେ ଆମ ଏରିଆର ଏଇ ବର୍ଷା।
ଏଇଠୁ ଆମ ଡ୍ୟାମ୍ କେମିତି ଦେଖାଯାଉଛି। ଡ୍ୟାମ୍ଟା ରହୁଛି ଏଇ ପଟରୁ ଆରମ୍ଭ କରିକି, ଏଇଠୁ ଆରମ୍ଭ କରିକି କେତେ ବଡ଼ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ପାଣି, ଦୂରରୁ ଦେଖାଯାଉଛି। ତ ମୁଁ ଯାଉଛି ଏବେ ଏଇ ମରମ ରାସ୍ତାରେ। ଆଗରୁ ବହୁତ କାଦୁଅ ଥିଲା, ଏବେ ଟିକେ ଟିକେ ମରମ ପକେଇକି ଏତେ କାଦୁଅ ହେଉନି, ନହେଲେ ଆଗରେ ଚପଲ ପିନ୍ଧିକି ଏ ବାଟେ ଯାଇ ହେଉନଥିଲା। ତ ଦେଖିପାରୁଥିବେ, ଜଣାପଡ଼ୁଛି କେମିତି କାଦୁଅ ଜାଗାଟା ବାଟା। ତ ଦେଖନ୍ତୁ ସେମାନେ, ବହୁତ ସୁନ୍ଦର ଲାଗୁଛି। ତ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ସେଇଟା ମଧ୍ୟ ଜଣାଇବେ। ତ ଚାଲନ୍ତୁ ଯିବା। ଆଉ ବର୍ଷା ବି ଆଉ ଥରେ ଆସିଲାଣି, ଟିକେ ଟିକେ ପକଉଛି, ତଥାପି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି ଆମ ଅଞ୍ଚଳ, ଆମ ଏରିଆ, ଆମ ଡ୍ୟାମ୍ କେମିତି ଦେଖାଯାଉଛି ସେସବୁ ଦେଖିବା ପାଇଁ ଭିଉ। ତ ଚାଲନ୍ତୁ। ତ ଫ୍ରେଣ୍ଡ,
ତ ସାଙ୍ଗମାନେ, ଖରା ଦିନରେ ସବୁଆଡ଼ୁ ପୁରା ମାଟିଆ ମାଟିଆ ଦେଖାଯାଏ, କାହିଁକିନା ଘାସ ସବୁ ମରିଯାଇଥାଏ। ଏବେ ବର୍ଷା ହେଲା ହେତୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସବୁଜ ଦେଖାଯାଉଛି ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଦେଖି ବୁଲିବାକୁ ମଧ୍ୟ ପସନ୍ଦ ଲାଗୁଛି, ଫଟୋ ଉଠାଇବାକୁ, ଭିଡ଼ିଓ, ବହୁତ ବଢ଼ିଆ ସିନ୍ ଅଛି ଆମ ଏରିଆରେ। ତ ଚାଲନ୍ତୁ ସାଙ୍ଗମାନେ, ଆଗରୁ ଏ ରାସ୍ତାରେ ଯାଇ ହେଉନଥିଲା, କାହିଁକିନା ଆଗରୁ ସମ୍ପୂର୍ଣ୍ଣ ଭାବରେ କାଦୁଅ। ଏ ବାଟେ ଗଲା ମାତ୍ରେ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ ପଶିଯିବ, କାଦୁଅ ଲାଗିଯିବ। ଆଉ ଏବେ ମରମ ପକା ହେଲା ଯେହେତୁ ଏବେ ବର୍ଷା ପାଗରେ ମଧ୍ୟ ଆରାମସେ ଯିବା ଆସିବା କରିହେଉଛି, ବାଇକ୍ରେ, ସାଇକେଲରେ, ସବୁଥିରେ ଯାଇ ହେଉଛି, ନହେଲେ ଆଗରେ ଗୋଟେ ଆସିବାଟା ବହୁତ କଷ୍ଟକର। ତ ଦେଖିପାରୁଥିବେ, ଆମ ବିଲ କାମ, ଆମ ଏରିଆରେ ବିଲ କାମ ସରିଯାଇଛି। ମାତ୍ର ଯେଉଁ ବିଲରେ ରୁଆ ହେଇଛି, ସେଠି ଧାନ ଯଦି ଘାସ ଉଠିଯାଇଛି, ସେମାନଙ୍କରେ କିଛି ଲୋକ ସେପଟେ ବଛା ବଛି କରୁଛନ୍ତି, ଦେଖିପାରୁଥିବେ। ଆଉ ଏତିକି କହିବି, ଆପଣମାନେ ମଧ୍ୟ କେବେ ସମୟ ବାହାର କରିକି ଏ ଡ୍ୟାମ୍କୁ ବୁଲିବାକୁ ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ଦୁଇ ଜଣ ଦେଖାଯାଉନାହାନ୍ତି ଭଲସେ, ଦୂରରେ ଅଛନ୍ତି, ସେମାନେ ବିଲ ବାଛୁଛନ୍ତି। ହେ ଦେଖନ୍ତୁ, ଆଗରେ ଦୁଇଟା କୁକୁର ଅଛନ୍ତି। ସେ ଆମ ପତଲୁ କୁକୁର, ସେ ଆମ ଘରେ ସବୁଦିନ ଥାଏ, କିନ୍ତୁ ଆଜି ତା ଗାର୍ଲଫ୍ରେଣ୍ଡକୁ ନେଇକି ବୋଧେ ପଳେଇ ଆସିଛି ବୁଲିବା ପାଇଁ। ଆଉ ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଦେଖୁଛି ଯାହା ବି ହଉ। ଦେଖନ୍ତୁ ସାଙ୍ଗମାନେ, ପୁରା ବନ୍ଧରେ କେତେ ଭର୍ତ୍ତି ହେଇଛି ପାଣି, ସବୁଆଡ଼େ ଉଛୁଳା ଉଛୁଳି ହେଇଯାଉଛି। ଦେଖନ୍ତୁ, ପଡ଼ିଆ ଆଡ଼େ ବି ପାଣି ଭର୍ତ୍ତି ହେଇକି ପଳେଇ ଆସିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି କି ବର୍ଷା ସିଜିନରେ ସମ୍ପୂର୍ଣ୍ଣ ଯେତେବେଳେ ଆମ ଡ୍ୟାମ୍ ଭର୍ତ୍ତି ହେଇଥାଏ ପାଣିରେ, କେମିତି ଦେଖାଯାଏ, ସେଇଟାକୁ ଦେଖିବାକୁ ଯାଉଛି। ତ ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଜମା ସ୍କିପ୍ କରିବେନି। ତ ଚାଲନ୍ତୁ। ଆଉ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ମୁଁ ଆଶା କରିବି ବହୁତ ଭଲରେ ଥିବେ, ଆପଣଙ୍କ ଫ୍ୟାମିଲି ମଧ୍ୟ ବହୁତ ଭଲରେ ଥିବ। ଆଉ ଏଇ ସିଜିନରେ କ'ଣ କରୁଛନ୍ତି ଘରେ ବସିକି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଅନେକ ଭାଇ ଭଉଣୀମାନେ ତ ବୋରିଂ ଟାଇମ୍ରେ ଯେତେବେଳେ କାମଧନ୍ଦା କିଛି ନଥାଏ, ଫ୍ରି ଫାୟାର୍ ବସିକି ଖେଳନ୍ତି। ମାତ୍ର ମୁଁ ତ ସେସବୁ ଖେଳିବାକୁ ପସନ୍ଦ କରେନି। ଯେତେବେଳେ ଫାଙ୍କା ଥାଏ କିମ୍ବା ବୋରିଂ ଲାଗୁଥାଏ, ଏମିତି ମୋବାଇଲ୍ ଉଠେଇକି କୁଆଡ଼େ ଭିଡ଼ିଓ ବନେଇବାକୁ ପଳେଇ ଆସେ। ତ ଆପଣଙ୍କ ଗାଁ ମାନଙ୍କର ଯଦି ଏମିତି ଡ୍ୟାମ୍ କିମ୍ବା ଭଲ ଜାଗା ଅଛି, ତାହେଲେ ନିହାତି ଭାବରେ କମେଣ୍ଟରେ କରିବେ, କହିବେ।
ମୁଁ ମଧ୍ୟ ଆସିକି ସେଇ ଜାଗାରେ ବ୍ଲଗ୍ ବନେଇକି ଯିବି, ଆଉ ଆପଣମାନେ ମଧ୍ୟ ନିହାତି ଆସିବେ ଆମ ଏଇ ଭିଡ଼ିଓ ମାନଙ୍କୁ ବନେଇବା ପାଇଁ ବନ୍ଧ ଡ୍ୟାମ୍କୁ। ଦେଖନ୍ତୁ, ଏଇ ଜାଗାରେ ସବୁ ବର୍ଷ ପନିପରିବା ଚାଷ ହୋଇଥାଏ, କିନ୍ତୁ ଏଇ ବର୍ଷ କ'ଣ ଲେଟ୍ କରିଦେଲେ ଏଇ ମଉସା ଜଣକ। ଯେହେତୁ ଚାଷ କରିଦେଇଛନ୍ତି ଜମିଟାକୁ, ଲାଗୁଛି ଆଗକୁ କିଛି ନା କିଛି ଲଗେଇବେ ବୋଧେ, ଯାହା ବି ହଉ। ତ ଚାଲନ୍ତୁ ଆଗକୁ ଆମେ ଦେଖିବା କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ବନ୍ଧ ବାହାର ସାଇଡ଼୍ ଆଉ ଭିତର ସାଇଡ଼୍ରେ କେତେ ପାଣି ଭର୍ତ୍ତି ହେଇଯାଇଛି। ଆଉ ଦେଖ, ବର୍ଷା ପାଗ ପୁରା ବାଦଲ ବାଦଲ ହେଇଛି। ଆଉ ସେପଟେ ଦେଖିପାରୁଥିବେ, ସେପଟେ ଗୋଟେ ଗାଁ ଅଛି, ତା ହେଉଛି ଫୁଲବାଡ଼ି, ଶାମୁକାନାଡ଼ି ପଞ୍ଚାୟତରେ ଯାଉଛି। ତ ଚାଲନ୍ତୁ, ଏ ତଳ ରାସ୍ତାରେ ପୁରା କାଦୁଅ ହେଇଯାଇଛି। ଏ ତଳ ରାସ୍ତା ଯେମିତି କାଦୁଅ ଅଛି, ଉପରଟା ବି ସେମିତି କାଦୁଅ ଥିଲା। ଯେହେତୁ ଉପରେ ମରମ ପକା ହେଇଛି ନା, ମରମ ଢଳା ହେଇଛି, ତାହେଲେ ଚାଲିକି ସାଇକେଲ ବାଇକ୍ରେ ମଧ୍ୟ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମର ପତଲୁ, ପତଲୁ ଟମି ଡଗି। ଇଏ ହେଉଛି ସବୁଦିନ ଘରେ ଥାଏ, କିନ୍ତୁ ଆଜି ବୋଧେ ତା ଗାର୍ଲଫ୍ରେଣ୍ଡକୁ ନେଇକି ସାଙ୍ଗରେ ବୁଲିବାକୁ। ହଁ ତ, ଏଇ ତ ଦେଖନ୍ତୁ, ତା ଗାର୍ଲଫ୍ରେଣ୍ଡ ସେପଟେ ଲୁଚି ଯାଇଛି ମୋତେ ଦେଖିଲା ବେଳକୁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଟମି, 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 କୁଆଡ଼େ ପଳେଇ ଆସୁଛୁ? ଆଁ, ଭୋକ ଲାଗୁନି? ତୋ ଗାର୍ଲଫ୍ରେଣ୍ଡ ଧରିକି ବୁଲୁଥା, ଆଉ କିଛି ନାହିଁ କାମ ଧନ୍ଦା। ଚାଲ ଚାଲ। ତ ସେମାନେ ଆଗକୁ ବଢ଼ିବା। ଟମି କେମିତି ମୁଣ୍ଡିଆ ମାରୁଛି ଦେଖିପାରୁଥିବେ। ତ ଚାଲନ୍ତୁ, ବନ୍ଧ ଭିତରେ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଇଟା ହେଉଛି ଦୋଳ। ଦୋଳ ଗୁଡ଼ା ବସି ଯାଇଥିଲା ଆଉ ପାଣି ଭର୍ତ୍ତି ହେବାରୁ ଉପରେ ଭାସୁଛି। କାହିଁକି ନା ଆଗରୁ ଦୋଳ ନଥିଲା, ଯେତେବେଳକୁ ଯେବେଠୁ ପାଣି ବନ୍ଦ କରିଦେଲେ 2-4 ବର୍ଷ, ସେବେଠୁ ବନ୍ଧର ଦୋଳ ହେଇଗଲା। ଆଉ ଏବେ ଯେହେତୁ ନୂଆ ପାଣି ଭର୍ତ୍ତି ହେଇଛି ନା, ତ ଗୋଳିଆ ଗୋଳିଆ ମାନେ କାଦୁଅ କାଦୁଅ ଦେଖାଯାଉଛି। ନହେଲେ ଆଗରୁ ପୁରା ସଫା ଦେଖାଯାଇଥାଏ, ପୁରା ନୀଳ ଦେଖାଯାଏ। ତ ସାଙ୍ଗମାନେ, ଆଗରୁ ଏଇ ମଝିରେ ଗୋଟେ ପଡ଼ିଆ ହେଇଥିଲା। ଏ ପଡ଼ିଆରୁ ମାଟି ଉଠେଇକି ତାକୁ ପୁରା ଲେବୁଲ୍ କରିଦିଆଯାଇଛି, ଆଉ ସେଇ ମାଟି ସେଇ ସାଇଡ଼୍ରେ ପକା ହେଇଛି, ଦେଖିପାରୁଥିବେ। ତ ଆଗକୁ ଚାଲନ୍ତୁ, କ'ଣ କରୁଛି ଦେଖିବା। ତ ସାଙ୍ଗମାନେ, କେମିତି ଲାଗୁଛି ଏ ଭିଡ଼ିଓ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ପୁଣି ରିକ୍ୱେଷ୍ଟ କରୁଛି ମୁଁ। ତ ଦେଖନ୍ତୁ, ସେପଟେ ଯେଉଁ ଦେଖାଯାଉଛି ଧାନ ବିଲ, ଏଇ ବନ୍ଧ ସାଇଡ଼ଟା ସମ୍ପୂର୍ଣ୍ଣ ଭାବରେ ଧାନ ଚାଷ ହୁଏ। କିନ୍ତୁ ଏଇ କିଛି ବର୍ଷ ହେଲା ଯେହେତୁ ବନ୍ଧରେ ପାଣି ଶୁଖୁନି, ସେଥିପାଇଁ ଖରା ଦିନରେ ବି ଏଇ ବିଲ ଶୁଖୁନି, ଯାହାଦ୍ୱାରା ଟ୍ରାକ୍ଟର ଦ୍ୱାରା ହଳ ବା ଚାଷ କରି ହେଉନି। ଆଉ ଯାହାଦ୍ୱାରା ସବୁବେଳେ କାଦୁଅ ଥିବାରୁ ପାଣି ଘାସ ସବୁ ବଢ଼ିଯାଇଛି, ଯେଉଁଟାକି ଲମ୍ବା ଲମ୍ବା 5-6 ଫୁଟର, ସେଇଠି ଆଉ ଚାଷ କରିବାଟା ସମ୍ଭବ ହେଉନି। ସେଥିପାଇଁ ବହୁତ ବିଲ ଏମିତି ପଡ଼ିଆ ପଡ଼ିଛି। ଆଉ ଯେଉଁମାନଙ୍କରେ କାଦୁଅ କରିବା, ହଳ କରିବା ସମ୍ଭବ ହୋଇଛି, ସେଇମାନଙ୍କରେ ସବୁ ଦେଖିପାରୁଥିବେ ଧାନ ରୁଆ ହେଇଛି। ଆଗରୁ ବହୁତ ଲୋକ ଚାଷ କରୁଥିଲେ ଏ ଜାଗା, କିନ୍ତୁ ଏଇ କିଛି ବର୍ଷ ହେଲା ଅଧିକାଂଶ ବିଲ ପଡ଼ିଆ ପଡ଼ୁଛି। ତ ଚାଲନ୍ତୁ ଦେଖିବାକୁ, ଯାହା ବି ହଉ, ପାଗରେ ତ ବର୍ଷା ପାଗ କରିଛି। ଖରା ପାଗ କରିଥିଲେ ଭଲ ହୋଇଥାନ୍ତା, କିନ୍ତୁ ବର୍ଷା ପାଗ କିଛି କଥା ନାହିଁ। ଆପଣମାନଙ୍କୁ ଦେଖାଇବା ପାଇଁ କିମ୍ବା ସାଙ୍ଗମାନଙ୍କୁ ଦେଖାଇବା ପାଇଁ ଆସିଛି ମୁଁ। ଦେଖନ୍ତୁ, ଆମ ଡ୍ୟାମ୍ ଭିତରେ କେତେ ପାଣି ଅଛି, ବହୁତ ପାଣି ଅଛି। ତ ସାଙ୍ଗମାନେ, ନିହାତି ଭାବରେ ଟାଇମ୍ ବାହାର କରି ଆସନ୍ତୁ, ପୁଣି ଥରେ କହୁଛି। ଆଉ କେମିତି ଲାଗୁଛି ନିହାତି ଭାବରେ ଭିଡ଼ିଓ ଜଣାନ୍ତୁ, କାହିଁକିନା ଆଜି ସକାଳୁ ମୁଁ ଯେତେବେଳେ ଉଠିଲି, ସକାଳୁ ବର୍ଷା ହେଉଛି, ଜମା ଛାଡ଼ୁନାହିଁ। ପୁରା ମୂଷଳଧାରାର ବର୍ଷା, ପୁରା ସବୁଆଡ଼େ ନଦୀ ନାଳ ବୋହି ଦେଉଛି। ତ ମୁଁ ଭାବିଲି ଟିକେ ବର୍ଷା ଛାଡ଼ିଲା ବେଳକୁ ମୁଁ ଭାବିଲି ଚାଲ ମୁଁ ଡ୍ୟାମ୍ ଆଡ଼କୁ ବୁଲି ଆସେ, ଭିଡ଼ିଓ ଫିଡ଼ିଓ କରିକି ସାଙ୍ଗମାନଙ୍କୁ ଦେଖିବା। ତ ଇଏ ହେଉଛି ଟମିର, ଟମି ନାହିଁ, ପଟଲୁର ଗାର୍ଲଫ୍ରେଣ୍ଡ, ଆଉ ସେ ହେଉଛି ପଟଲୁ, ଆଗରୁ ଚାଲିଛି ପଟଲୁ। ଏମାନେ କୁଆଡ଼େ ଯାଉଛନ୍ତି ମୁଁ ଜାଣିନାହିଁ, ବୋଧେ ସେମାନେ କୁଆଡ଼େ ଡେଟିଂରେ ଯାଉଥିବେ।
ଏଇ କଲରଫୁଲ୍ ଛତା ନେଇକି ଆସିଥିଲି, ଆଉ ମୁଁ ବି ଜାଣିନି ଏଇ ଛତାର ବେଣ୍ଟ ଟିକେ ଭାଙ୍ଗି ଯାଇଛି, କିଏ ମାଡ଼ିକି ଏଟାକୁ ଚେପା କରିଦେଇଛନ୍ତି। ଦେଖ, ଦେଖିପାରୁଥିବେ, ଏଇଟା ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଆଉ ମୁଁ ଏବେ ଦେଖିଲା ବେଳକୁ ଛତାଟା ଟିକେ ବର୍ଷା କମିଲା, ଛତାକୁ ବନ୍ଦ କରିକି ରଖିବି କହିଲା ବେଳକୁ ଏଇଟା ହେଉନି, ଆଉ ଏଇଟା ଭାଙ୍ଗି ଯାଇଛି। ମୁଁ ବି ଦେଖିନଥିଲି, ନହେଲେ ଛତା ଆଣିନଥାନ୍ତି। ହଉ ଚାଲନ୍ତୁ, ଠିକ୍ ଅଛି, ବର୍ଷା ଛାଡ଼ୁ କି ଯାଉ, ଛତା ଏମିତି ଫୁଟେଇକି ଧରିଥିବା। ତ ଫ୍ରେଣ୍ଡ, ଆପଣମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଇଟା ତ ପଚାରିବିନି। ଆଉ ଏଇ ବର୍ଷା ସିଜନରେ ଘରେ ବସି ବସି ଆପଣ କ'ଣ କରୁଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ବୋରିଂ ଲାଗିଲେ ଆପଣମାନେ କ'ଣ କରୁଛନ୍ତି ନିହାତି କୁହନ୍ତୁ, କାହିଁକିନା ଅଧିକାଂଶ ପିଲା ଅଛନ୍ତି ବୋରିଂ ଲାଗିଲେ ଫ୍ରି ଫାୟାର ଖେଳନ୍ତି। ଆଉ ଯେଉଁମାନେ ଫ୍ରି ଫାୟାର ଖେଳୁନାହାନ୍ତି ସେ ଭାଇମାନେ ଭଉଣୀମାନେ କ'ଣ କରୁଛନ୍ତି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ମୋ ପଛପଟେ ପୁରା ଡ୍ୟାମ୍ର ପାଣି ପୁରା ଭର୍ତ୍ତି ହେଇଛି, କେତେ ସୁନ୍ଦର ଲାଗୁଛି। ଏ ଜାଗାରେ ଅନେକ ଲୋକ ଆସିକି ଆଲବମ୍ ମଧ୍ୟ ସୁଟିଂ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ।
ତ ସାଙ୍ଗମାନେ, ଏଇ ଯେଉଁ ଦେଖିପାରୁଥିବେ ସିଆଡ଼େ ଆମର ଟମି ଆଉ ତା ଗାର୍ଲଫ୍ରେଣ୍ଡ ଯାଉଛନ୍ତି କୁଆଡ଼େ, ତ ଆଜି ବୋଧେ ତାଙ୍କର ଡେଟିଂ ଅଛି ବୋଧେ, ସେଥିପାଇଁ ସେମାନେ ଯାଉଛନ୍ତି। ମୋ ସାଙ୍ଗରେ ଚାଲିଥିଲେ, ସେମାନେ ଆଗେଇ ଗଲେ। ତ ସେପଟେ ଯେଉଁ ପଡ଼ିଆ ଦେଖିପାରୁଥିବେ, ସେପଟେ ଚାଷ କରାହେଇଛି, ସେପଟେ ବୋଇତାଳୁ ଚାଷ ହେଉଥିଲା। ଆଉ ଏପଟେ ଦେଖିପାରୁଥିବେ ବନ୍ଧରେ ପୁରା ପାଣି ଭର୍ତ୍ତି ହେଇଯାଇଛି।
ଆଉ ବହୁତ ଖତରନାକ ଦେଖାଯାଉଛି। ଆଉ ସେପଟେ ଗଲେ ଆହୁରି ମଧ୍ୟ ମଜା ଲାଗିବ, ବହୁତ ଖତରନାକ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାରୁ ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ କରୁଅଛି। ତ ଫ୍ରେଣ୍ଡ, ଆଉ ଆପଣ କେବେ ଏଇ ଜାଗାକୁ ଆସିବାକୁ ଚାହିଁବେ କି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯେହେତୁ ଆଜି ମୁଡ଼୍ ଟିକେ ଅଫ୍ ଅଛି, ତଥାପି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ମୁଁ ପଳେଇ ଆସିଛି। ମୁଡ଼୍ ଅଫ୍ ଥିଲେ ମଧ୍ୟ ଆପଣଙ୍କ ସହିତ କଥା ହେଇକି ମୋର ମୁଡ଼୍ ଅନ୍ ହେଇଯାଉଛି। ନୋ ପ୍ରୋବ୍ଲେମ୍। ଆଗକୁ ଆପଣଙ୍କୁ ନେଇ
ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବନ୍ଧ ମୁଣ୍ଡକୁ। ଦେଖିବା ତ ବାହାରେ କ'ଣ ଧଳା ଧଳା କ'ଣ କାଶୀ ଫୁଲ, ଆମ ଏରିଆରେ କୁହାଯାଏ ଏଟାକୁ କାଶୀ ଫୁଲ ବୋଲି। ଏଇଟା କିଏ କୁହନ୍ତି ଅନ୍ୟାନ୍ୟ ଭାଷାରେ ମୁଁ ଜାଣିନି, ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ଚାଲନ୍ତୁ ଦେଖିବା କେମିତି ମାଛ ଧରୁଛନ୍ତି ସେଠି।
ଓଭର ପାଣି ଫ୍ଲୋ ହେଉଥିବା ଜାଗାକୁ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ, ନଈରେ କେତେ ପାଣି ଯାଉଛି, ବହୁତ ଜୋରରେ ପାଣି ଯାଉଛି। ତ ଚାଲନ୍ତୁ, ଯେଉଁଠି ଓଭର ଫ୍ଲୋ ହେଉଛି ସେଠି କିନ୍ତୁ ଲୋକମାନେ ମାଛ ଧରୁଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ କେତେ ଖତରନାକ ଦେଖାଯାଉଛି। ଏମିତି ଦେଖନ୍ତୁ, ଲୋକମାନେ ଜାଲ ଫିଙ୍ଗି ଫିଙ୍ଗି ଧରୁଛନ୍ତି ମାଛ। ଆଉ ସେଠି ଗୋଟେ ବଡ଼ ଜାଲ ମଧ୍ୟ ଛେକା ହେଇଛି, କାହିଁକିନା ବଡ଼ ବଡ଼ ମାଛ ଯଦି ବାହାରି ଯିବେ, ସେଇଠି ଲାଗିକି ସେମାନେ ପୁଣି ରିଟର୍ଣ୍ଣ ଯିବେ। ଆଉ ସେଇମାନଙ୍କୁ ଦେଖିବା ପାଇଁ, ସେମାନଙ୍କୁ ଧରିବା ପାଇଁ ଲୋକମାନେ ସବୁ ଅଛନ୍ତି ସେଠି, କିଛି ଛତା ଧରିକି ବସିଛନ୍ତି। ଆଉ ଦେଖନ୍ତୁ, ଏଇ ଚାରି ପାଞ୍ଚ ଜଣ, ତିନି ଚାରି ଜଣ ଭାଇମାନେ ଫେଙ୍ଗା ଜାଲ ଧରିକି ସେମାନେ ମାଛ ଧରୁଛନ୍ତି। ସେଠି ସେ ବଡ଼ ଜାଲ କେମିତି ହଲଉଛି, ଯାହା ଲାଗିଥିବ ମାଛ ସେମିତି ପଛକୁ ଫେରିବେ, ଏଇମାନେ ଜଗିଛନ୍ତି। ଆଉ ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପାଣି ଉଛୁଳିକି ପଳଉଛି। ଯେଉଁ ଏକ୍ସଟ୍ରା ପାଣିଟା ଏଇ ଦେଇକି ପାସ୍ କରେ। ଆଉ କାହିଁକିନା ଏଇଟା ଯଦି ଆଗରୁ କବାଟ ଥିଲା, କବାଟ ଥିଲା ବେଳକୁ ଆହୁରି 3 ଫୁଟ ଅଣ୍ଟେ, 3 ଫୁଟ ଉଚ୍ଚର କବାଟ ଥିଲା ଲୁହାର। ଆଉ ସେ କବାଟ ଥିଲା ବେଳକୁ ଆହୁରି ଅଧିକ ପାଣି ଷ୍ଟକ୍ ହେଇକି ରହୁଥିଲା, କାହିଁକିନା ସେସବୁ ଲୁହା କବାଟ ଯେହେତୁ ଚୋରମାନେ ଆରିରେ କାଟିକି ନେଇଗଲେ, ବିକ୍ରି କରିଦେଲେ। ଆଉ ସେଦିନ ଠାରୁ ଏଇଟା ମୁକୁଳା ହେଇକି ଅଛି, ଯେତେ ବି ଓଭର ପାଣି ହଉ ସବୁ ବୋହିଯାଏ, ଜମା ରୁହେନି। ଦେଖନ୍ତୁ, ସେ ଭିତରେ ଗୋଟେ ଛୋଟ ପାହାଡ଼ ଥିଲା, ସେ ପାହାଡ଼ରେ କିଛି ଗଛ ଲଟା ଥିଲା, ସେଇଟା ବୁଡ଼ି ଯାଇଛି। ଆଉ ଦେଖନ୍ତୁ, ସେପଟେ ଗୋଟେ ଶାମୁକାନଡ଼ି ଗାଁ, ସେଇଟା ଶାମୁକାନଡ଼ି ପାହାଡ଼, ସେ ତଳେ ଅଛି ଘର ଅଛି।